ଫାର୍ମାସୀ ପ୍ରବେଶିକା ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁ ପରୀକ୍ଷାର୍ଥୀ ଏହି ଟେଷ୍ଟ ଦେବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ gpat.nta.nic.inକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହି ଟେଷ୍ଟ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଗ୍ରାଜୁଏଟ୍ ଫାର୍ମାସୀ ଆପ୍ଟିଟ୍ୟୁଡ୍ ଟେଷ୍ଟର ଆୟୋଜନ ପାଇଁ 9 ଏପ୍ରିଲ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ସ୍ଥିର କରାଯାଇଛି। ଗ୍ରାଜୁଏଟ୍ ଫାର୍ମାସୀ ଆପ୍ଟିଟ୍ୟୁଡ୍ ଟେଷ୍ଟ ଏବଂ ପିସିଆଇ ଦ୍ୱାରା ଆପ୍ରୁଭ୍ ଏନ୍ଫାର୍ମା କାର୍ଯ୍ୟକ୍ରମରେ ପ୍ରବେଶ ପାଇଁ ଜାତୀୟ ସ୍ତରର ପ୍ରବେଶ ପରୀକ୍ଷା। 2018 ପର୍ଯ୍ୟନ୍ତ ଏହି ପରୀକ୍ଷା ଏଆଇସିଟିଇ ଦ୍ୱାରା ଆୟୋଜିତ କରାଯାଉଥିଲା। ହେଲେ 2018 ପରଠୁ ଏହି ପରୀକ୍ଷାର ଆୟୋଜନ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା କରାଯାଉଛି। ତେବେ ଏନ୍ଟିଏ କହିଛି ଯେ ଏନ୍ଫାର୍ମା କାର୍ଯ୍ୟକ୍ରମରେ ପ୍ରବେଶ ପାଇଁ ସ୍ନାତକ ଫାର୍ମାସୀ ଆପ୍ଟିଟ୍ୟୁଡ୍ ଟେଷ୍ଟ ହେବ। ଏହାଦ୍ୱାରା ସୂଚିତ କରାଯାଉଛି, ଏହି ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେକୌଣସି ବି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ ବା କଲେଜରୁ ଫାର୍ମାସୀ ପାଠ୍ୟକ୍ରମର ସ୍ନାତକ ଡିଗ୍ରୀ ହେବା ଉଚିତ। ତେବେ ଏହି ଏଣ୍ଟ୍ରାନ୍ସ ଏକ୍ଜାମରେ ସାମିଲ ହେବା ପାଇଁ କୌଣସି ବି ବୟସ ସୀମା ନାହିଁ। ତେବେ ଏଥିରେ physical chemistry, organic chemistry, pharmacology ଏବଂ ବାୟୋଟେକ୍ନୋଲୋଜି ଭଳି ବିଷୟରେ ପ୍ରଶ୍ନ ରହିବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।